ବାଲେଶ୍ୱର ସୋରରେ ଭୟଙ୍କର ଦୁର୍ଘଟଣା। ଯାତ୍ରୀବାହୀ ବସ୍କୁ ପଛରୁ ପିଟିଲା କୋଇଲା ବୋଝେଇ ଟ୍ରକ୍। ଉଭୟ ଟ୍ରକ୍ ଏବଂ ବସ୍ ଓଲଟି ପଡ଼ିଛି। ଏହି ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଆହତ ହୋଇଛନ୍ତି। ଆଜି ପୂର୍ବାହ୍ନରେ ଶାନ୍ତିଲତା ନାମକ ଏକ ବସ୍ ଉଦଳାରୁ ଭୁବନେଶ୍ୱର ଅଭିମୁଖେ ବାହାରିଥିଲା। ସୋର ବିଦ୍ୟୁତ ଛକ ନିକଟରେ ବସ୍ଟି ଛିଡ଼ା ହୋଇଥିବା ବେଳେ ପଛପଟୁ ଏକ କୋଇଲା ବୋଝେଇ ଟ୍ରକ୍ ଆସି ପିଟିଥିଲା। ଦୁର୍ଘଟଣା ପରେ ଉଭୟ ବସ୍ ଏବଂ ଟ୍ରକ୍ ଓଲଟି ପଡ଼ିଥିଲେ। ଖବର ପାଇ ପହଞ୍ଚିଥିଲେ ପୋଲିସ ଏବଂ ଅଗ୍ନିଶମ ବାହିନୀ। ଆହତମାନଙ୍କୁ ପ୍ରଥମେ ନେଇ ସ୍ଥାନୀୟ ସୋର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବେ ବି ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସ୍ଥାନୀୟ ଲୋକମାନେ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଆଉ ଅଭାବନୀୟ ଘଟଣା ଘଟିଛି ଏବଂ ଭୟଙ୍କର ଦୁର୍ଘଟଣା। ବାଲେଶ୍ୱର ସୋରରେ ଯାତ୍ରୀବାହୀ ବସ୍କୁ ପଛରୁ ପିଟିଛି କୋଇଲା ବୋଝେଇ ଟ୍ରକ୍। ଉଭୟ ଟ୍ରକ୍ ଏବଂ ବସ୍ ଓଲଟି ପଡ଼ିଛି, ଯେଉଁଥିରେ କି 6 ଜଣଙ୍କର ଜୀବନ ଯାଇଛି। ତା ସହିତ 10ରୁ ଅଧିକ ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନର କ'ଣ ଅଧିକ ସୂଚନା ରହିଛି, ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ଆମ ବାଲେଶ୍ୱର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଇଏ ଭୟଙ୍କର ଦୁର୍ଘଟଣା, ବର୍ତ୍ତମାନର କ'ଣ ଅପଡେଟ୍ ରହିଛି? କେତେ ଜଣଙ୍କର ମୃତ୍ୟୁ ହୋଇଛି? ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ କେମିତି ଚାଲିଛି?
ଭାବରେ କହିପାରିବା ଯେ ବର୍ତ୍ତମାନ ଯୋଉ ଘଟଣାଟି ଘଟିଛି, ଦୁର୍ଘଟଣାଟି ଅତି ଭୟଙ୍କର ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯଦି ବା 5 ଜଣ ମୃତ ସ୍ପଷ୍ଟ ହୋଇଯାଇଛି, କିନ୍ତୁ 6 ଜଣ ମୃତ ବୋଲି ମଧ୍ୟ ସୂଚନା ମିଳୁଛି ଯେ 6 ଜଣ ମୃତ୍ୟୁବରଣ କରିଛନ୍ତି। ଆଉ ଗୋଟେ ବଡ କଥା ହେଲା, ବର୍ତ୍ତମାନ ମୁଁ କହି ରଖେ ଯେ ଏଇ ମୃତ୍ୟୁ ସଂଖ୍ୟା ବଢିବାର ମଧ୍ୟ ଯଥେଷ୍ଟ ଆଶଙ୍କା କରାଯାଉଛି, କାରଣ ଯେଭଳି ଭାବରେ ଗୁରୁତର କିଛି ଅଛନ୍ତି, ଯେହେତୁ ପଛ ପଟରୁ ଟ୍ରକଟି ବସଟିକୁ ପିଟିଛି, ପଛ ସିଟରେ ଯୋଉମାନେ ବସିଥିଲେ ସେମାନେ ଜୋରରେ ତାଙ୍କ ଦେହରେ ମାଡ଼ ହେଇଛି, ତେଣୁ ତାଙ୍କ ଏଇ ମୃତ୍ୟୁ ସଂଖ୍ୟା ହୁଏତ ବଢିପାରେ ବୋଲି ମଧ୍ୟ ଗୋଟେ ଆଶଙ୍କା କରାଯାଉଛି। ଏ ବସଟି ଯାଉଥିଲା ଉଦଳାର ଯୋଉ ମାଣିଶ୍ରୀ ଅଞ୍ଚଳ ରହିଛି, ମାଣିଶ୍ରୀ ଅଞ୍ଚଳ ଭୁବନେଶ୍ୱରକୁ ଯାଉଥିଲା ଶାନ୍ତିଲତା ନାମକ ବସ୍ ଏବଂ ଯେତେବେଳେ ଇଏ ସୋର ବିଦ୍ୟୁତ ପାଖରେ ପେଟ୍ରୋଲ ପମ୍ପ ପାଖରେ ଛିଡା ହେଇଥିଲା, ଟ୍ରକଟି ତାଙ୍କୁ ପଛପଟରୁ ବାଡେଇଛି ଏବଂ ବର୍ତ୍ତମାନ ଯୋଉ ସମସ୍ତେ ରହିଛନ୍ତି, ଯୋଉ ଆହତମାନେ ରହିଛନ୍ତି, ସମସ୍ତଙ୍କୁ ମେଡିକାଲ, ସୋର ମେଡିକାଲକୁ ନିଆଯାଇଛି। ଗୁରୁତର ମାନଙ୍କୁ ବାଲେଶ୍ୱର ମେଡିକାଲ ମଧ୍ୟ ସ୍ଥାନାନ୍ତରିତ କରାଯାଇପାରେ। ବର୍ତ୍ତମାନ ଆଉ ଗୋଟେ କଥା ହଉଛି ଯେ ଉଦ୍ଧାର କରାଯାଉଛି, ଯେହେତୁ ବସଟି ଓଲଟି ପଡିଛି, ରାସ୍ତା ତଳକୁ ଖସିବା ପରେ ଓଲଟି ଯାଇଥିଲା, ତେଣୁ ସେ ବସଟି ଯେହେତୁ ଓଲଟି ପଡିଛି, ତାକୁ ବର୍ତ୍ତମାନ ଯୋଉ କ୍ରେନ ସାହାଯ୍ୟରେ ଉଠାଯାଉଛି। ଅଗ୍ନିଶମ ବାହିନୀ ଏବଂ ଯୋଉ ସ୍ଥାନୀୟ ଲୋକେ ମଧ୍ୟ ଅଛନ୍ତି, ପୋଲିସ ମଧ୍ୟ ପହଞ୍ଚନ୍ତି, ସମସ୍ତେ ମିଶି ଲୋକଙ୍କୁ ଉଦ୍ଧାର କରାଯାଉଛନ୍ତି। ଆଉ ଗୋଟେ ବଡ ଦୁଃଖ ଖବର ଯଦି ଆପଣ ଶୁଣିବେ, ତେବେ ଯୋଉ ମୃତକ ଅଛନ୍ତି ତା ଭିତରେ ଜଣେ ବର୍ଷକର ଶିଶୁ ମଧ୍ୟ ଅଛନ୍ତି, ଯିଏକି ମା ଆଉ ଶିଶୁ ଏ ଦୁଇ ଜଣ ଯାକ ମୃତ୍ୟୁବରଣ କରିଛନ୍ତି। ଇଏ ମଧ୍ୟ ଗୋଟେ ସ୍ପଷ୍ଟ ହେଇଛି। ନିଶ୍ଚିତ କହିପାରିବା ଗୋଟେ ଭୟଙ୍କର ଦୁର୍ଘଟଣା ଘଟିଛି ଏବଂ ବର୍ତ୍ତମାନ ସୁଦ୍ଧାର ମୃତ୍ୟୁ ସଂଖ୍ୟା ପାଖାପାଖି 6 ବୋଲି କୁହାଯାଉଛି।
ଭିଜୁଆଲ ଦେଖୁଛୁ ସତ୍ୟଜିତ, କିଭଳି ଭାବରେ ଯୋଉ ଭୟଙ୍କର ଦୁର୍ଘଟଣା ଘଟିଛି ଏବଂ ଭୟାନକ ଦୁର୍ଘଟଣା, ଯୋଉ ଦୁଃଖଦ ଖବର ଆପଣ ଦଉଛନ୍ତି, ମା ଏବଂ ଗୋଟେ ଛୋଟ ଶିଶୁ ମଧ୍ୟ ମୃତକଙ୍କ ମଧ୍ୟରେ ଅଛନ୍ତି। ପଛକୁ କିଭଳି ଭାବରେ ବସ୍କୁ ପଛରୁ ଟ୍ରକ୍ ପିଟିଛି, ଚିତ୍ର ନିଶ୍ଚିତ ଭାବରେ ସ୍ପଷ୍ଟ କରୁଛି। ତ କିଭଳି ଭାବରେ ଏଇ ଦୁର୍ଘଟଣା ଘଟିଲା, ପ୍ରତ୍ୟକ୍ଷଦର୍ଶୀଙ୍କ କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ଯାହା ସୂଚନା ମିଳିଛି ଯେ ଯୋଉ ଏକ କୋଇଲା ବୋଝେଇ ଟ୍ରକଟି ଯାଉଥିଲା ଦ୍ରୁତ ବେଗରେ, ସେ ସମୟରେ ବସଟି ଛିଡା ହେଇଥିଲା ରାସ୍ତା ଉପରେ ଏବଂ ରାସ୍ତା ସାଇଡରେ ଯେତେବେଳେ ଛିଡା ହେଇଥିଲା, କିନ୍ତୁ ରାସ୍ତାକୁ ଲାଗି ଛିଡା ହେଇଥିଲା ଏବଂ ଟ୍ରକଟି ଯାଇ ପଛରୁ ହଠାତ୍ ମାଡ଼ କରିଥିଲା ବସକୁ, ଯାହାଫଳରେ କି ବସଟି ଯୋଉ ରାସ୍ତାରୁ ତଳକୁ ଗଡି ଯାଇଥିଲା, ଯୋଉ ରାସ୍ତାରୁ ତଳକୁ ଯୋଉ ଖାଲ ରହିଛି ସେଠିକି ଗଡି ଆସିଥିଲା ଏବଂ ସେଇ ସମୟରେ ଓଲଟି ଯାଇଥିଲା। ଏବଂ ଓଲଟି ଯିବା ଯେହେତୁ ପ୍ରଥମେ ଧକ୍କା ହେଇଥିଲା ପଛରୁ, ଯେହେତୁ ପଛ ବସର ପଛ ଅଂଶ ଦେଖିବେ ଆପଣ ପୁରା ଚେପା ହେଇଯାଇଛି, ଯାହାଫଳରେ ସେଠି ମାଡ଼ ହେଇଥିଲା ଲୋକଙ୍କ ଦେହରେ ଏବଂ ତାପରେ ବସଟି ଓଲଟି ଯାଇଥିଲା। ତେଣୁ ସେଠି ମଧ୍ୟ ଲୋକ ଯଦି ଆମେ ଦେଖିବା ଯେ ଓଲଟିବା ପଡିବା ଦ୍ୱାରା ପ୍ରାୟ ଲୋକ ସମସ୍ତେ ବସ୍ ଭିତରେ ରହିଥିଲେ ଏବଂ ସେଇ ସମୟରେ ବସଟି ଓଲଟି ଯାଇଥିଲା। ତେଣୁ ନିଶ୍ଚିତ କହିପାରିବା ଯେ ବର୍ତ୍ତମାନ ସୁଦ୍ଧା ତାହା ହିଁ ଜଣାପଡୁଛି, ଯାହାକି ସ୍ଥାନୀୟ ଦୋକାନୀ ଯୋଉମାନେ ଅଛନ୍ତି ଏବଂ ଲୋକ ଯୋଉମାନେ ଅଛନ୍ତି ତାଙ୍କ ପାଖରୁ ଏତିକି କଥା ସ୍ପଷ୍ଟ ହେଉଛି। କିନ୍ତୁ ପରବର୍ତ୍ତୀ ସମୟରେ ତ ଜଣାପଡିବ, କାରଣ ବସଟି ଓଲଟିଛି, ତା ସହିତ ଟ୍ରକଟି ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇ ଓଲଟି ପଡିଛି। ଉଭୟ ଯେହେତୁ ଦୁଇଟି ଗାଡି ଓଲଟି ପଡିଛି, ତେବେ ସ୍ପଷ୍ଟ ସୂଚନା ମିଳିପାରୁନି ଯେ ଟ୍ରକର ଯୋଉ ଡ୍ରାଇଭର ଥିଲେ ବା ତାଙ୍କର ଅନ୍ୟ କିଏ ଥିଲେ ତାଙ୍କର କଣ ଅବସ୍ଥା ରହିଛି। କିନ୍ତୁ ମୋଟାମୋଟି ଯଦି ଆମେ କହିବା ଯାହା
ସତ୍ୟଜିତ, ଏଇ ତଥ୍ୟ ଆପଣଙ୍କ ପାଖରେ ରହିଛି କି, ସୂଚନା କିଛି ରହିଛି କି, ଯେଭଳି ଭାବରେ ଆପଣ ସୂଚନା ଦଉଛନ୍ତି କି ହୁଏତ ମୃତ୍ୟୁ ସଂଖ୍ୟା ଆଗକୁ ବଢିପାରେ, କେତେ ଜଣ ଆହତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ କେତେ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି?
ଦେଖନ୍ତୁ, ପାଖାପାଖି ଯାହା ବର୍ତ୍ତମାନ ମେଡିକାଲରୁ ଆମ ପାଖକୁ ଖବର ମିଳୁଛି ଯେ ପାଖାପାଖି 20 ଜଣ ଭର୍ତ୍ତି ହେଇସାରିଲେଣି ମେଡିକାଲରେ, 20ରୁ ଅଧିକ ଲୋକ ଭର୍ତ୍ତି ହେଇସାରିଲେଣି। କିଛି ଲୋକଙ୍କୁ ଆମ୍ବୁଲାନ୍ସରେ ବର୍ତ୍ତମାନ ସୁଦ୍ଧା ନିଆଯାଉଛି। ତେଣୁ ଏଇ ଆହତ ସଂଖ୍ୟା ସ୍ପଷ୍ଟ ହବ ସମସ୍ତେ ପୁରା ଉଦ୍ଧାର କାର୍ଯ୍ୟ ସରିଲା ପରେ, କାରଣ ବସଟି ଯେହେତୁ ଛିଡା କରାଯାଉଛି, ବସ୍ ଭିତରେ ଆଉ କେହି ରହିଯାଇଛନ୍ତି କି ବା ପାଖ ଆଖରେ ଆଉ କିଏ ରହିଯାଇଛନ୍ତି କି ତାକୁ ମଧ୍ୟ ଦେଖାଯିବ ଏବଂ ଦେଖାଗଲା ପରେ ସ୍ପଷ୍ଟ ହେଇପାରିବ ଯେ ପ୍ରକୃତରେ କେତେ ଜଣ ଇଞ୍ଜର୍ଡ ହେଇଛନ୍ତି ଏଇ ଘଟଣାରେ ଏବଂ କାଜୁଆଲିଟି ସଂଖ୍ୟା ଏକ୍ଜାକ୍ଟ କେତେ ରହିଛି। କିନ୍ତୁ ଯାହା ପ୍ରାଥମିକ ସୂଚନା ମିଳିଛି 20ରୁ ଅଧିକ, କାରଣ ଗୋଟେ ବସରେ 50ରୁ 60 ଜଣ ପାଖାପାଖି ରହିଥାନ୍ତି ସାଧାରଣତଃ ସମୟରେ ଯଦି ଆମେ ଦେଖିବା। ତେଣୁ ଏ ବସଟି ମଧ୍ୟ ଯେତେବେଳେ ଯାଏ, ଏ ଭିଡ ଯାଏ, ସବୁବେଳେ ସିଟ୍ ଫୁଲ ହେଇଯାଇଥାଏ। କାରଣ ଏଇ ଯେହେତୁ ଉଦୁଳା ଅଞ୍ଚଳ ଭୁବନେଶ୍ୱର ଯାଏ, ଅଳ୍ପ ବସ୍ ସେ ଅଞ୍ଚଳ ଦେଇ ଯାଏ, ତେଣୁ ସେଠି ଅଧିକ ସଂଖ୍ୟାରେ ଲୋକ ଅଛନ୍ତି। ତେଣୁ ଯାହା ଆଶଙ୍କା କରାଯାଉଛି ବସରେ ସିଟ୍ ଫୁଲ ଲୋକ ଥାଇପାରନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଯଦି ବା ସ୍ପଷ୍ଟ ହେଇନି, କିନ୍ତୁ 20ରୁ ଅଧିକ ଆମେ କହିପାରିବା ଯୋଉମାନେ ଇଞ୍ଜର୍ଡ ହେଇଛନ୍ତି, ଯୋଉମାନେ ସିରିୟସ ଇଞ୍ଜର୍ଡ ହେଇଛନ୍ତି, ଯୋଉମାନଙ୍କୁ ମେଡିକାଲ ପଠାଯାଇଛି। ଏବଂ ତା ସହିତ ଯୋଉ ମୃତ ସଂଖ୍ୟା ମଧ୍ୟ 6 କୁହାଯାଉଛି ଯେ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡିଛି ସ୍ପଷ୍ଟ। ଏବଂ ସେଥିରେ ଜଣେ ଶିଶୁ ରହିଛନ୍ତି ବର୍ଷକର ଏବଂ ତାଙ୍କ ସହିତ ତାଙ୍କ ମାଙ୍କର ମଧ୍ୟ ମୃତ୍ୟୁ ହେଇଛି, କାରଣ ଗୋଟେ ସିଟରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ଜଣାପଡିଛି ବର୍ତ୍ତମାନ ସୁଦ୍ଧା।
ସତ୍ୟଜିତ, ଆପଣ ଯୋଉ କଥା କହୁଛନ୍ତି କି ଘଟଣାସ୍ଥଳରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି, ଆଗକୁ ମୃତ୍ୟୁ ସଂଖ୍ୟା ହୁଏତ ବଢିପାରେ, କାହିଁକିନା ସେମାନଙ୍କ ମଧ୍ୟରୁ କେତେ ଜଣଙ୍କର ଅବସ୍ଥା ମଧ୍ୟ ଅତି ସଙ୍କଟାପନ୍ନ ରହିଛି। ସତ୍ୟଜିତ, ଯେହେତୁ କୋଇଲା ବୋଝେଇ ଟ୍ରକ୍ ଧକ୍କାରେ 10 ଫୁଟ ତଳକୁ ବସ୍ଟି ଓଲଟି ପଡ଼ିଛି, ତ ନିଶ୍ଚିତ ଭାବରେ ଇଏ ଗୋଟେ ଭୟାନକ ଦୁର୍ଘଟଣା। ତ ବସ୍ରେ ଏକ୍ଜାକ୍ଟଲି କେତେ ଜଣ ଯାତ୍ରୀ ଥିଲେ ସେ ନେଇ କିଛି ସୂଚନା ରହିଛି କି, ଏବଂ ସ୍ଥାନୀୟ କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରତିକ୍ରିୟା ଆପଣ ନେବାକୁ ଚେଷ୍ଟା କରିଥିଲେ କି ବସ୍ରେ ପାଖାପାଖି କେତେ ଯାତ୍ରୀ ଥିଲେ ଏବଂ ଯେହେତୁ 20ରୁ ଅଧିକ ଆହତ ହୋଇଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି ଯେ କେତେ ଜଣ ବସରେ ଯାତ୍ରୀ ରହିଥିଲେ, କାରଣ ଯାହା ସ୍ଥାନୀୟ ଲୋକ କହୁଛନ୍ତି ଯେହେତୁ ବସ୍ ଭିତରେ କେତେ ଜଣ, କେବଳ ବସର ଯୋଉ କଣ୍ଡକ୍ଟର ରହିଛନ୍ତି ବା ଡ୍ରାଇଭର ରହିଛନ୍ତି ତାକୁ ବସ୍ ଷ୍ଟାଫ କହିପାରିବେ ଯେ ପ୍ରକୃତରେ କେତେ ଜଣ ଲୋକ ଥିଲେ। ବର୍ତ୍ତମାନ ଯୋଉ ଅବସ୍ଥା ଅଛି ସେଥିରେ ସେମାନଙ୍କୁ କାହାରିକୁ ବି କୌଣସି ପ୍ରକାର ପଚାରି ହଉନି ବା ସେମାନେ କଥା କହିବା ଅବସ୍ଥାରେ ନାହାନ୍ତି ଯେ ପ୍ରକୃତରେ କେତେ ଲୋକ ଥିଲେ। ଇଏ ପୋଲିସ ପାଖରେ ମଧ୍ୟ ସଠିକ ସୂଚନା ବର୍ତ୍ତମାନ ସୁଦ୍ଧା ନାହିଁ। ଯାହା ଲୋକ କହୁଛନ୍ତି ଯେ ବସରେ ଲୋକ ଥିଲେ ଏବଂ ବସରେ ପ୍ରାୟ ଅଧିକାଂଶ ସିଟରେ ଲୋକ ଥିଲେ ଏବଂ ପଛପଟରୁ ବସ୍ ମାଡ଼ ହେବା ପରେ ଯେଉଁମାନେ ସିଧାସଳଖ ମୃତ୍ୟୁବରଣ କରିଛନ୍ତି ବା ମାଡ଼ ତାଙ୍କ ଦେହରେ ହେଇଛି, ସେମାନେ ପଛରେ ବସିଥିଲେ, ଅର୍ଥାତ୍ ପଛରେ ଯଦି ସିଟରେ ବସିଥିଲେ ତା ଅର୍ଥ ଆଗ ପର୍ଯ୍ୟନ୍ତ ବସରେ ସିଟ୍ ଫୁଲ ହେଇ ରହିଥିଲା। ତେଣୁ ଆମେ ଆଶଙ୍କା କରିପାରିବା ଯେ 50ରୁ ଅଧିକ ହୁଏତ ଲୋକ ବସ୍ ଭିତରେ ଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ବସର ଯୋଉ କର୍ମଚାରୀ ରହିଥିଲେ ବା ସେଇ ଯୋଉ ଲୋକ ଯେଉଁମାନେ ଇଞ୍ଜର୍ଡ ହେଇଛନ୍ତି ତାଙ୍କ ଭିତରେ କି କହିବା ଅବସ୍ଥା ଆସିଲେ ତାଙ୍କ ପାଖରୁ ସ୍ପଷ୍ଟ ହେଇପାରିବ ଯେ ବସ୍ ଭିତରେ ପ୍ରକୃତରେ କେତେ ଜଣ ରହିଥିଲେ। ଏବଂ ବସଟି ଯେହେତୁ ବର୍ତ୍ତମାନ ରାସ୍ତାକୁ ଅଣାଯାଉଛି ଏବଂ ବସ୍ ଭିତରେ ଆଉ କିଏ ରହିଯାଇଛନ୍ତି କି ତାହା ମଧ୍ୟ ସ୍ପଷ୍ଟ ହବ ଯେ ପୁରା ଉଦ୍ଧାର କାର୍ଯ୍ୟ ସରିବା ପରେ। ବର୍ତ୍ତମାନ ସ୍ଥିତିରେ କେବଳ ଆମେ କହିପାରିବା ଯେ 50 ପାଖାପାଖି ଲୋକ ବସରେ ରହିଥିଲେ, ଯୋଉଥିରେ କି 20ରୁ ଅଧିକ ଲୋକ ସିରିୟସ ଇଞ୍ଜର୍ଡ ହେଇଛନ୍ତି, ତା ସହିତ 6 ଜଣଙ୍କର ମୃତ୍ୟୁ ହେଇଛି।
ତେବେ ଯେଭଳି ଭାବରେ ରାସ୍ତା ଯେହେତୁ ଦେଖିବା କି ଜାମ୍ ହୋଇଯାଇଛି, କାହିଁକିନା ଜାତୀୟ ରାଜପଥ କାମ ଗୋଟେ ପଟେ ଚାଲୁ ରହୁଛି ଏବଂ ଦୁଇ ପଟୁ ଗାଡ଼ି ଯିବା ଆସିବା କରୁଛନ୍ତି। ବଡ଼ କଥା ହେଉଛି କି ଏଇ ଯେଉଁ ଦୁର୍ଘଟଣା ଘଟିଲା ତ ନିଶ୍ଚିତ ଭାବରେ ଦେଖିବା କି ରାସ୍ତା ଜାମ୍ ହୋଇଛି, ଗାଡ଼ି ମଟର ସବୁ ଅଟକି ରହିଛି, ତାକୁ ସ୍ୱାଭାବିକ କରିବା ପାଇଁ କିଭଳି ଭାବରେ ପ୍ରୟାସ କରାଯାଉଛି?
ଦେଖନ୍ତୁ, ମୁଖ୍ୟ କାରଣ ହଉଛି ବର୍ତ୍ତମାନ ଯାହା ସନ୍ଦେହ କରାଯାଉଛି ଇଏ ରାସ୍ତାଟା ବର୍ତ୍ତମାନ ଯାହା ଜଣା ପଡୁଛି ଏ ରାସ୍ତାଟା ହଉଛି ୱାନ୍ ୱେ ରାସ୍ତା। ଯେହେତୁ ହାଇୱେ ର ଗୋଟେ ସାଇଡ କାମ ହେଉଛି ଏବଂ ଗୋଟେ ସାଇଡ ରେ ଉଭୟ ଗାଡି ମଟର ଯିବା ଆସିବା କରୁଛନ୍ତି, ତେଣୁ ଏ ରାସ୍ତା ତେଣୁ ବର୍ତ୍ତମାନ ସ୍ଥିତିରେ ଆମେ କହିପାରିବା ଯେହେତୁ ଦୁର୍ଘଟଣା ଘଟିଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଲୋକଙ୍କ ଭିଡ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ରହିଛି। ତେଣୁ ଏ ଅଞ୍ଚଳ ଯଦି ଆମେ ଦେଖିବା ତାହେଲେ ଯୋଉ ଯିବା ଆସିବା ନିଶ୍ଚିତ ଯାନବାହନ ପାଇଁ ଟିକେ ଅଧିକ ଭିଡ ହେଇଯିବ ବା ଯିବା ଆସିବା ସୁବିଧା ହେଇନି, କିନ୍ତୁ କିଛି ଗାଡି ମଟର ଯିବା ଆସିବା କରୁଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେହେତୁ ସଂକୀର୍ଣ୍ଣ ରାସ୍ତା, ନିଶ୍ଚିତ ସିଏ ମଧ୍ୟ ଆମେ କହିପାରିବା ଗୋଟେ ରହିଛି ଲୋକମାନେ ଯୋଉମାନେ ଯିବା ଆସିବା କରିବା ପାଇଁ କି। ଆଉ ଯେହେତୁ ଭିଡ ମଧ୍ୟ ହେଇଯାଇଛି, ଅଧିକାଂଶ ଲୋକ ଦେଖିବା ପାଇଁ ଭିଡ କରିଦେଇଛନ୍ତି, ତେଣୁ ସେଠି ମଧ୍ୟ ଯୋଉ ଉଦ୍ଧାର କରାଯାଉଛି, ଯୋଉ ଆମ୍ବୁଲାନ୍ସ ରେ ନିଆଯାଉଛି, ତାଙ୍କୁ ମଧ୍ୟ ଅସୁବିଧା ହଉଛି ଦେଖାହଉଛି। ତେବେ ପୋଲିସ ଯେହେତୁ ସୋର ପୋଲିସ ପହଞ୍ଚିଛନ୍ତି ସବୁ ଘଟଣାସ୍ଥଳରେ, ସେମାନେ ଉପସ୍ଥିତ ଅଛନ୍ତି ଏବଂ ଲୋକଙ୍କୁ ମଧ୍ୟ ସାଇଡ କରାଯାଉଛି।
ଭିତରେ ଆଉ କୋଉ ଯାତ୍ରୀ ରହିଯାଇଥାନ୍ତି କି? ଏବଂ ଯେହେତୁ ଆପଣ ସୂଚନା ଦେଉଛନ୍ତି କି ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ବି ରେସ୍କ୍ୟୁ ଅପରେସନ ଜାରି ରହିଛି, ସୋର ପୋଲିସ, ଅଗ୍ନିଶମ ବାହିନୀ, ଜାତୀୟ ରାଜପଥ କର୍ମଚାରୀ ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ବି ନିୟୋଜିତ ଅଛନ୍ତି, ତ ବସ୍ ଭିତରେ କୌଣସି ଯାତ୍ରୀ ଅଟକି ରହିଥିବାର, ଫସି ଯାଇଥିବାର କିଛି ସୂଚନା ରହିଛି କି?
ଦେଖନ୍ତୁ, ସେଇ ଆଶଙ୍କାରେ ହିଁ ବସଟିକୁ ପ୍ରଥମେ ଛିଡା କରାଯାଉଛି ବା ବସଟିକୁ ବର୍ତ୍ତମାନ ଉଦ୍ଧାର କରିକି ରାସ୍ତା ଉପରକୁ ଅଣାଯାଉଛି। ତାପରେ କାଳେ ସିଟ୍ ତଳେ ବା ଯୋଉ ସ୍ଲିପର ମଧ୍ୟ ଥାଏ, ବସର ସିଟ୍ ଉପରେ ସ୍ଲିପର ଥାଏ, ସେଠି ମଧ୍ୟ ବେଳେ ବେଳେ ଯାତ୍ରୀ ଯାଆନ୍ତି, ତେଣୁ ସେସବୁ ସ୍ଥାନରେ କି ରହିଯାଇଥିବେ ସେଇ ଆଶଙ୍କା କରାଯାଉଛି। ତେଣୁ ପୁରା ଉଦ୍ଧାର କାର୍ଯ୍ୟ ସରିଲା ପରେ ହିଁ ଜଣାପଡିବ ଯେ ପ୍ରକୃତରେ ବସ୍ ଭିତରେ ଆଉ କେହି ରହିଯାଇଛନ୍ତି। କାରଣ ଏଭଳି ଅନେକ ସମୟରେ ଆମେ ଦୁର୍ଘଟଣା ଦେଖିଛେ ଯେ ସମୟରେ ବସ୍ ଭିତରେ ବା କୌଣସି କାର ଭିତରେ ଲୋକ ରହିଯାଇଥାନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କ ମୃତ ଶରୀର ଉଦ୍ଧାର କରାଯାଏ। ତେଣୁ ସେସବୁ ଦିଗରେ ସ୍ପଷ୍ଟ କରିବା ପାଇଁ ପୁରା ଯୋଉ ରେସ୍କ୍ୟୁ ଅପରେସନ ରହିଛି, ରେସ୍କ୍ୟୁ ଅପରେସନ ସରିଲା ପରେ ସ୍ପଟ ରେ ଜଣା ପଡିବ ଯେ ପ୍ରକୃତରେ କେତେ ଜଣଙ୍କର ଡେଥ୍ ହେଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଇଏ ଡେଥ୍ ର ଯାହା ଆମେ କିଛି ଅଧିକାରୀ ମଧ୍ୟ ପଚାରୁଛୁ ଯୋଉମାନେ ରେସ୍କ୍ୟୁ ଅପରେସନରେ ରହିଛନ୍ତି, ସେମାନଙ୍କ ସହ ଯାହା ସୂଚନା ମିଳୁଛି ଯେ ଇଏ ଯୋଉଭଳି ଭାବରେ ସେମାନେ ଇଞ୍ଜର୍ଡ ହେଇଛନ୍ତି, ହୁଏତ ଇଏ ଡେଥର ସଂଖ୍ୟା ମଧ୍ୟ ଆଉ ଟିକେ ବଢିପାରେ, ଇଏ ଆଶଙ୍କା ମଧ୍ୟ କରାଯାଉଛି। କାରଣ କିଛି ଲୋକଙ୍କ ଦେହରେ ଗୁରୁତର ଆଘାତ ଲାଗିଛି, ତାଙ୍କ ଦେହରେ ସେମାନେ ହୁଏତ ଚିକିତ୍ସା ପାଇଁ ପଠାଯାଇଛି ବା ସେମାନଙ୍କର ମୃତ୍ୟୁ ହେଇଛି ବା ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଉଛି, ଇଏ ମଧ୍ୟ ଜଣାପଡିବ। କାରଣ ସର ମେଡିକାଲରେ ଅଧିକାଂଶ ଯୋଉ ଆହତ ଥିଲେ ସେମାନେ ପହଞ୍ଚିଲେଣି। ତେଣୁ ବର୍ତ୍ତମାନ ସେମାନଙ୍କୁ ମଧ୍ୟ ସର ମେଡିକାଲରୁ ବାଲେଶ୍ୱର ସ୍ଥାନାନ୍ତର କରାଯିବ ବା ସେମାନଙ୍କୁ କଟକ ସ୍ଥାନାନ୍ତର କରାଯିବ, ଇଏ ମଧ୍ୟ ସ୍ପଷ୍ଟ ହବ ଆଉ କିଛି ସମୟ ପରେ। କାରଣ ସମସ୍ତଙ୍କୁ ସର ମେଡିକାଲ ଚିକିତ୍ସା, ଯେହେତୁ ଛୋଟ ମେଡିକାଲ, ଏତେ ଚିକିତ୍ସା କରିବାର ସୁବିଧା ନାହିଁ, ତେଣୁ ସେମାନଙ୍କୁ ହୁଏତ ବାଲେଶ୍ୱର ମେଡିକାଲ କଲେଜକୁ ବା କଟକକୁ ସ୍ଥାନାନ୍ତର କରାଯାଇପାରେ ବର୍ତ୍ତମାନ ସୁଦ୍ଧା।
ଯେହେତୁ ଗୋଟିଏ ପାର୍ଶ୍ୱ ଦେଇ ଦୁଇ ପଟୁ ଗାଡ଼ି ଯା ଆସ କରୁଛନ୍ତି, ଆପଣ ଯୋଉ ତଥ୍ୟ ଦେଉଛନ୍ତି, ତ ଯୋଉ ଦ୍ରୁତ ଗତିରେ ଯେହେତୁ ଗାଡ଼ି ଯାଉଛି, ସେଥିପାଇଁ ଏଭଳି ଦୁର୍ଘଟଣାଗ୍ରସ୍ତ ହେଲା ବୋଲି ଆମେ କହିପାରିବା କି?
ଦେଖନ୍ତୁ, ଏଇ ଘଟଣା ଯଦି ଆମେ ଦେଖିବା, ଲାଷ୍ଟ କିଛି ବର୍ଷ ହେଲା, ଏଇ ଯୋଉ ବର୍ଷେ 2 ବର୍ଷ ହେଲା ଯଦି ଘଟଣା ଦେଖିବା, ଯୋଉ ସାଧାରଣତଃ ଏଇ ଯୋଉ ରାଜପଥ 16 ନମ୍ବର ରାଜପଥ ରହିଛି, ଏଠି ଅଧିକ ସମୟରେ, ଅଧିକାଂଶ ସମୟରେ ଏଇ ଦୁର୍ଘଟଣା ଘଟୁଛି। ଏହାର ମୁଖ୍ୟ ହଉଛି କାରଣ ଯେ ଗୋଟେ ସାଇଡ କାମ ହଉଛି ଦୀର୍ଘ ଦିନ ଧରି। ଆପଣ ଦେଖିବେ ଚଣ୍ଡିଖୋଲ ପାଖାପାଖି ପର୍ଯ୍ୟନ୍ତ, ଭଦ୍ରକ ରୁ ବାଲେଶ୍ୱର, ଏଇ ଯୋଉ ପୁରା ଅଞ୍ଚଳ ରହୁଛି, ଏଥିରେ ହାଇୱେ ଅଧିକାଂଶ ସ୍ଥାନରେ କାମ ହଉଛି ଏବଂ ୱାନ୍ ୱେ ରାସ୍ତା କରାଯାଇଛି। ୱାନ୍ ୱେରେ ଯୋଉ କିଛି ଜାଗାରେ ସବୁ we ଗୁଡିକ ଯୋଡା ଯାଇଛି, ଯୋଉଗୁଡିକ ବ୍ରିଜ କରାଯାଇଛି, ସେଠି ମଧ୍ୟ ଠିକ ଭାବରେ ଅଭିଯୋଗ ଆସୁଛି ଯେ ଇଣ୍ଡିକେସନ ଲାଗିନି ବା ଲୋକ ଜାଣିପାରୁନାହାନ୍ତି। ଦୁର୍ଘଟଣାର ଅଧିକାଂଶ ସ୍ଥାନରେ ଏଇଭଳି ଘଟୁଛି, ଯାହା ଲୋକଙ୍କର ଅଭିଯୋଗ ରହିଛି। ଆଜି ମଧ୍ୟ ସମାନ କଥା, ଯୋଉ କଥା ଆପଣ କହିଲେ, ଯେହେତୁ ଟୁ we ରାସ୍ତା ୱାନ୍ ୱେ କରାଯାଇଛି, ସେଥିରେ ଗାଡି ଯିବା ଆସିବା ଉଭୟ କରୁଛନ୍ତି ଏନ୍ଏଚ୍ ଉପରେ। ଏବଂ ଯେତେବେଳେ ଇଏ ବସଟି ଛିଡା ହେଇଥିଲା, ଇଏ ଆର କିଛି ଅଂଶ ମଧ୍ୟ ରାସ୍ତା ଉପରକୁ ବାହାରିଥିବ, ଯଦି ବା ସେ ରାସ୍ତା କଡ଼ ଛିଡା ହେଇଥିଲା, କାରଣ ବସଟି ଛୋଟ ଗାଡି ନୁହଁ, ଇଏ ରାସ୍ତା ଉପରକୁ ମଧ୍ୟ କିଛି ଅଂଶ ତାର ବାହାରିଥିବ। ଏବଂ ଯେତେବେଳେ ଦ୍ରୁତ ବେଗରେ ଟ୍ରକଟି ଆସିଛି, ପଛପଟରୁ ବାଡେଇଛି, ସେ ମଧ୍ୟ ହୁଏତ ସାଇଡ କରିପାରିନଥିବ ବା ବ୍ରେକ୍ କରିପାରିନଥିବ, ଏଭଳି କୌଣସି ଘଟଣା ଘଟିଥାଇପାରେ, ଯାହାଫଳରେ ଦୁର୍ଘଟଣା ହେଇଛି। ତେଣୁ ମୋଟାମୋଟି ଆମେ କହିପାରିବା ୱାନ୍ ୱେ ପାଇଁ ଏ ଦୁର୍ଘଟଣା ଘଟିଛି। କିନ୍ତୁ ତାପରେ ବି ଆପଣ ଦେଖନ୍ତୁ, ବସ୍ ରାସ୍ତା ଉପରେ କଭର କରିକି ଛିଡା ହେବା ମଧ୍ୟ ଠିକ ନୁହଁ ଏବଂ ତା ସହିତ ଟ୍ରକଟି ଯଦି ଦ୍ରୁତ ବେଗରେ ଯାଇଥିବ, ତାର ମଧ୍ୟ ଭୁଲ ଥାଇପାରେ। ତେଣୁ ଦୁର୍ଘଟଣାର ବିଭିନ୍ନ କାରଣ ଥାଇପାରେ, କିନ୍ତୁ ପ୍ରାଥମିକ କାରଣ ଆମେ ଯଦି ଦେଖିବା, ୱାନ୍ ୱେ ନ ହୋଇ ଟୁ we।
ନିଶ୍ଚିତ ଭାବରେ ସତ୍ୟଜିତ, ଆମେ ଦର୍ଶକମାନଙ୍କୁ ଆଉ ଏକ ତାଜା ଦୃଶ୍ୟ ମଧ୍ୟ ଦେଖାଉଛୁ, କିଭଳି ଭାବରେ ଯୁଦ୍ଧକାଳୀନ ଭିତରେ ରେସ୍କ୍ୟୁ ଅପରେସନ ଚାଲିଛି। ଯେଉଁମାନଙ୍କର ଅବସ୍ଥା ଗୁରୁତର ରହିଛି, ଯେଉଁମାନଙ୍କ ଅବସ୍ଥା ଆହତ ରହିଛି, ସେମାନଙ୍କୁ କିଭଳି ଭାବରେ ହସ୍ପିଟାଲରେ ଭର୍ତ୍ତି କରାଯାଉଛି, ସେ ଆମେ ଦେଖାଉଛୁ ହସ୍ପିଟାଲର ଚିତ୍ର। ତୁରନ୍ତ ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଗୋଟେ ପଟେ ଚାଲିଛି ଏବଂ ଅନ୍ୟପଟେ ଦେଖିବା କି ଚିକିତ୍ସା ଯୋଗାଇ ଦେବାକୁ ପ୍ରାଥମିକତା ଦିଆଯାଉଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି। ଯେଉଁ ଚିତ୍ର ଆମେ ଲଗାତାର ଭାବରେ ଦର୍ଶକମାନଙ୍କୁ ଦେଖାଉଛୁ, ଇଏ ହେଉଛି ସେହି ଦୃଶ୍ୟ, ଯେତେବେଳେ ଯେଉଁ ଭୟାନକ ଦୁର୍ଘଟଣା ଆଜି ଘଟିଛି, ଯେଉଁଥିରେ କି 6 ଜଣଙ୍କର ଜୀବନ ଚାଲିଯାଇଛି ଏବଂ ଜଣେ ଶିଶୁ ସମେତ 5 ଜଣଙ୍କର ଜୀବନ। ମୋଟାମୋଟି ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, ଭୟଙ୍କର ଦୁର୍ଘଟଣାର ଚିତ୍ର। ଏବଂ ଅନ୍ୟ ଏକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି, ଯୁଦ୍ଧକାଳୀନ ଭିତରେ ଚାଲିଛି ଏବଂ ଆହତମାନଙ୍କୁ, ଗୁରୁତରମାନଙ୍କୁ କିଭଳି ଭାବରେ ହସ୍ପିଟାଲରେ ତୁରନ୍ତ ପହଞ୍ଚାଯାଉଛି। ସେମାନଙ୍କ ପାଇଁ ସ୍ୱତନ୍ତ୍ର ମେଡିକାଲ ଟିମ୍ ମଧ୍ୟ ନିୟୋଜିତ ଅଛନ୍ତି। କିଭଳି ଭାବରେ ସେମାନଙ୍କର ତୁରନ୍ତ ଚିକିତ୍ସା କରାଯିବ, ସେ ଦିଗରେ ମଧ୍ୟ ପ୍ରୟାସ କରାଯାଉଛି। ସ୍ଥାନୀୟ ଲୋକମାନେ ମଧ୍ୟ ବେଶ ସହଯୋଗ କରୁଛନ୍ତି, କାହିଁକି ନା ବସ୍କୁ ଧକ୍କା ଦେବା ପରେ ଟ୍ରକ୍ଟି ମଧ୍ୟ ଓଲଟି ପଡ଼ିଥିଲା। ବସ୍ଟି ରାସ୍ତା କଡ଼ ଖାଲ ଭିତରକୁ ଖସିଯାଇ ଓଲଟି ପଡ଼ିଥିବା ବେଳେ ଟ୍ରକ୍ଟି ରାସ୍ତା ଉପରେ ଓଲଟି ପଡ଼ିଥିଲା। ଇଏ ଏକ ଭୟଙ୍କର ଦୁର୍ଘଟଣା, ଯେଉଁଥିରେ କି 6 ଜଣଙ୍କର ମୃତ୍ୟୁ ହୋଇଛି, 20ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ଅନୁମାନ କରାଯାଉଛି, ଆଶଙ୍କା କରାଯାଉଛି, ହୁଏତ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ହେଉଛି ପ୍ରାଥମିକତା। ଯେଉଁମାନଙ୍କର ଅବସ୍ଥା ଗୁରୁତର ରହିଛି, ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କୁ ତୁରନ୍ତ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ଆମେ ଆପଣଙ୍କୁ ଲଗାତାର ଭାବରେ ସେହି ଦୃଶ୍ୟ ଦେଖାଉଛୁ, ସେହି ଚିତ୍ର ଦେଖାଉଛୁ, ଯେତେବେଳେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଆହତମାନଙ୍କୁ, ଗୁରୁତରଙ୍କୁ ହସ୍ପିଟାଲରେ ପହଞ୍ଚାଯାଉଛି। ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମେ ଆପଣଙ୍କୁ ଲଗାତାର ସେହି ଚିତ୍ର ଦେଖାଉଛୁ। ବାଲେଶ୍ୱରରୁ ଭୁବନେଶ୍ୱର ଆସୁଥିବା ଘରୋଇ ବସ୍ ଶାନ୍ତିଲତା ବିତୁ ଛକ ନିକଟରେ ସାମ୍ନାକୁ ଧକ୍କା ଦେଇଥିଲା ଗୋଟେ ଟ୍ରକ୍ ଏବଂ ସ୍ଥାନୀୟ ଲୋକ, ଅଗ୍ନିଶମ ବାହିନୀ ବର୍ତ୍ତମାନ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ବି ଦେଖିବା କି ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ବାରମ୍ବାର ଦେଖିବା କି ସେଇ ଅଞ୍ଚଳରେ ଦୁର୍ଘଟଣା ହେଉଛି, କାହିଁକି ନା ଦ୍ରୁତ ଗତିରେ ଯାଉଥିବା ଗାଡ଼ି ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏବଂ ଏ କଥା ମଧ୍ୟ କୁହାଯାଉଛି କି ବସ୍ରେ ବସିବା କ୍ଷମତା ଠାରୁ ଅଧିକ ଲୋକ ଥିଲେ, କିଛି ଯାତ୍ରୀ ମଧ୍ୟ ଛିଡ଼ା ହୋଇ ଯାତ୍ରା କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।